କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ ପିଏମ୍ ଶ୍ରୀ ଯୋଜନାରେ ପ୍ରତ୍ୟେକ ବ୍ଲକରେ ଗୋଟିଏ ବିଦ୍ୟାଳୟକୁ ସାମିଲ କରିବା ପାଇଁ କୁହାଯାଇଥିବା ବେଳେ ପାତ୍ରପୁର ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ତରଫରୁ ସାମନ୍ତିଆପଲ୍ଲୀସ୍ଥିତ ମହନ୍ତ ଶ୍ରୀ ପରାଙ୍କୁଶ ବିଦ୍ୟାପୀଠକୁ ପିଏମ୍ ଶ୍ରୀ ଯୋଜନାରେ ସାମିଲ କରିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସାମନ୍ତିଆପଲ୍ଲୀସ୍ଥିତ ମିନି ଷ୍ଟାଡିୟମଠାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏ ମୋହନ ରାଓଙ୍କ ସଭାପତିତ୍ୱରେ ପିଏମ୍ ଶ୍ରୀ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାତ୍ରପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ୱରୂପ ରଞ୍ଜନ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ପାଇକ, ସାମନ୍ତିଆପଲ୍ଲୀ ସରପଞ୍ଚ ଏନ୍ ତିରୁପତି, ସମିତି ସଭ୍ୟ ପ୍ରଶାନ୍ତ ସାହୁ, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ମିଶ୍ର, ପାତ୍ରପୁର ଏସ୍ବିଆଇ ଶାଖା ପ୍ରବନ୍ଧକ ଦୁର୍ଯ୍ୟୋଧନ ବେହେରା, ବିଏସ୍ଏସ୍ଓ ସ୍ନେହାଶିଷ ପଟ୍ଟନାୟକ, ଡବ୍ଲ୍ୟୁଓ ପ୍ରିୟଙ୍କା ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଏନ୍ ସଦାନନ୍ଦ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ଏନ୍ କୃଷ୍ଣରାଓ, କେ ଗୋପାଳ ରେଡ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ।
ପୁର ବ୍ଲକର ପ୍ରଥମ ଫେଜ୍ରେ ସାମନ୍ତିଆପଲ୍ଲୀ ସ୍କୁଲକୁ ପ୍ରଥମ କରି ପିଏମ୍ଶ୍ରୀ ସ୍କୁଲ ରୂପେ ବିବେଚିତ କରାଗଲା ଏବଂ ପିଏମ୍ଶ୍ରୀ ଆନୁକୂଲ୍ୟରେ ଏହି ବର୍ଷ ପାଇଁକି ପ୍ରଥମ ଥର ବାର୍ଷିକ କ୍ରୀଡ଼ା ଉତ୍ସବ ପିଲାଙ୍କର ଏହି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଅନୁଷ୍ଠିତ କରାଯାଇଥିଲା। ଆଜି ତାର ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ଆମର ଚାରିଟା ଗ୍ରୁପ୍ ନେଇକରି, ଚାରିଟା ହାଉସ୍କୁ ନେଇକରି ତାଙ୍କର ଭଲିବଲ ଏବଂ କବାଡ଼ି ମ୍ୟାଚ୍ ହେଇଥିଲା ଏବଂ ସେମାନଙ୍କୁ ଆଜି ପୁରସ୍କାର ବିତରଣ କରାଯାଇଥିଲା ପିଏମ୍ଶ୍ରୀ ଆନୁକୂଲ୍ୟରେ।
ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ବସନ୍ତ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। କ୍ରୀଡ଼ା ଶିକ୍ଷକ ଅରୁଣ କୁମାର ସାହୁ ଖେଳ ପରିଚାଳନା କରିଥିବା ବେଳେ କ୍ରୀଡ଼ା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ କବାଡ଼ି ଖେଳି କୃତିତ୍ୱ ହାସଲ କରିଥିବା ଚାରୋଟି ଟିମ୍କୁ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ସିଲ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଉକ୍ତ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ମୁଁ ଅରୁଣ କୁମାର ମହାନ୍ତି, କ୍ରୀଡ଼ା ଶିକ୍ଷକ, ମହନ୍ତ ଶ୍ରୀ ପରାଙ୍କୁଶ ବିଦ୍ୟାପୀଠ, ସାମନ୍ତିଆପଲ୍ଲୀ। ଏଇ ଅଭିନବ ଯୋଜନା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ପିଏମ୍ ଶ୍ରୀ ବିଦ୍ୟାଳୟ ଖୋଲିବା ପାଇଁ ବୋଲି ଅନୁମତି ଦେଇଛନ୍ତି ଏବଂ ଏଇ ହଠାତ୍ ହଠାତ୍ ନିଷ୍ପତ୍ତିରେ ଏହି ସମୟରେ ହିଁ ଆମକୁ ଆମର ଫଣ୍ଡ ଯେତିକି ରିଲିଜ୍ ହେଲା ମାର୍ଚ୍ଚ ମାସରେ, ଆଉ ଆମର ଏଠି କ୍ରୀଡ଼ା ମହୋତ୍ସବ କରିବା ପାଇଁ ଆମକୁ ଅନୁମତି ଦିଆଯାଇଥିଲା। ସେ ଅନୁସାରେ ଆମେ 2 ଦିନ ଧରି, ଗତକାଲି 28 ଆଉ 29, 2 ଦିନ ଧରି ଆମେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରିଥିଲୁ। ଆଉ ଏଥିରେ ଗୋଟେ ଖୁସି ଲାଗୁଛି, ପିଲାମାନଙ୍କର ଯେଉଁଟାକି ଅଭାବ ଅସୁବିଧା ଆଗରୁ ଯେଉଁ ରହିଥିଲା, ଖେଳ ପ୍ରତି ଅଭାବ ଅସୁବିଧା ରହିଥିଲା, ତାହା ବର୍ତ୍ତମାନ ପିଏମ୍ଶ୍ରୀ ମାଧ୍ୟମରେ ଦୂର ହୋଇପାରିବ। ଏଠି ଆମର ଯେଉଁ ଚାରୋଟି ହାଉସ୍ ଅଛି, ଜୁନିୟର ଆଉ ସିନିୟର, ଏ ଚାରୋଟି ହାଉସ୍ ମଧ୍ୟରେ ଆମର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଆମର ପୂର୍ବରୁ ଆମେ ସାରିଥିଲୁ କ୍ରିକେଟ, ଆଥଲେଟିକ୍ ଇଭେଣ୍ଟ ଆଗରୁ ସରିଥିଲା। ବର୍ତ୍ତମାନ ଆଜି 29 ତାରିଖରେ ଆମର ଅନୁଷ୍ଠିତ ହେଲା କବାଡ଼ି ପ୍ରତିଯୋଗିତା। ଏଥିରେ ଛଅଟି ଟିମ୍ ଆମର ଫାଇନାଲକୁ ଉନ୍ନୀତ ହୋଇଥିଲେ। ଏ ଛଅଟି ଟିମ୍ ଭିତରେ ତିନି ଜଣ ଆମର ୱିନର ହେଇଛନ୍ତି।
ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।